Hello friends, welcome to Odia Learning Fun. ଯେମିତିକି ଆପଣମାନେ ଜାଣିଥିବେ ଯେ ପାଠ୍ୟକ୍ରମରେ ପ୍ରଥମରୁ ଅଷ୍ଟମର ଯେଉଁ ପାଠ୍ୟକ୍ରମ ଅଛି, ସେଥିରେ ପରିବର୍ତ୍ତନ ହେଇଛି। ସେଥିରେ 30% ପାଠ୍ୟକ୍ରମକୁ କମେଇ ଦିଆଯାଇଛି। ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯେ କେଉଁ କେଉଁ ଚାପ୍ଟର ଆପଣଙ୍କୁ ପଢ଼ିବାକୁ ହେବନି। ମୁଁ କ୍ଲାସ୍ 1ରୁ କ୍ଲାସ୍ 8 ଯାଏଁ କହିବି। ତାହେଲେ ଚାଲନ୍ତୁ ଦେଖିବା। ଆଉ ଗୋଟେ କଥା ହେଲା, ଯଦି ଆପଣ ଏଇ PDF ଦେଖିବା ପାଇଁ ଚାହୁଁଛନ୍ତି ନିଜ ମୋବାଇଲରେ, ତାହେଲେ ମୁଁ ଡେସ୍କ୍ରିପସନ୍ରେ PDF link ଦେଇଦେଇଛି, ସେଇଠୁ ଆପଣ ଡାଉନଲୋଡ଼୍ କରିପାରିବେ। ତ ପ୍ରଥମେ ଆରମ୍ଭ କରିବା ପ୍ରଥମ ଶ୍ରେଣୀ ବହି ହସଖେଳ ପାର୍ଟ 1ରୁ। ହସଖେଳ ପାର୍ଟ 1ର ଚାପ୍ଟର 3, 7, 8, 10, 13, 19, 21, 28, ଏଇସବୁ ପାଠ ପଢ଼ା ହେବନି। ପ୍ରଥମେ ହେଲା ଛେଳି ଡରେ ପାଣିକି, ତାପରେ ମୁନି ଯାଇଥିଲା ହାଟକୁ, ତାପରେ ରାଜାଙ୍କ ଭୋଜି ମଧ୍ୟ, ଏବଂ ଏତିକି। ତା ସହିତ ଯେଉଁ ଅଛି 10ଟା ଉଇ ଏବଂ ଚତୁର କୁକୁଡ଼ା, ଏଇସବୁ ପାଠ ପଢ଼ା ହେବନି। ଏବଂ ପାର୍ଟ 2ର ହେଉଛି 19 ନମ୍ବର ଚାପ୍ଟର, ଯେଉଁଟା ଅଛି ହନୁର କଦଳୀଖିଆ, ଏବଂ ତାପରେ 21 ନମ୍ବରର ଯେଉଁଟା ହେଉଛି ପଳା ପଳା ପୃଥିବୀ ଫାଟିଲା, ଏବଂ 28 ନମ୍ବର ଚାପ୍ଟର ରତ୍ନାକରର ଜନ୍ମଦିନ। ଏତିକି ପଢ଼ା ହେବ ନାହିଁ। ଏବେ ଦେଖିବା ଦ୍ୱିତୀୟ ଶ୍ରେଣୀର ହସଖୁସି ବହିର କେଉଁ କେଉଁ ଚାପ୍ଟର ସବୁ ତାଙ୍କର ବାଦ ଦିଆଯାଇଛି ପାଠ୍ୟକ୍ରମରେ ଦେଖିବା। ପ୍ରଥମେ ହେଲା ଚାପ୍ଟର 2, ଯେଉଁଟା ହେଉଛି କହିଲ ଦେଖି ପଦ୍ୟଟି। ତାପରେ ନମ୍ବର 4 ହୟ ସମୁଦି, ଏଇଟା ମଧ୍ୟ। ନମ୍ବର 5 ମଧ୍ୟ କ୍ରିକେଟ ଖେଳ, ଆଉ ନମ୍ବର 7 ଆସ ବୁଲିଯିବା ଭଟ୍ଟାରିକା। କ୍ରିକେଟ ଖେଳ ମଧ୍ୟ ବାଦ ଦିଆଯାଇଛି। ଏବଂ 11 ଏକତାର ବଳ, ଏବଂ ଲାଷ୍ଟରେ 19 ନମ୍ବର ଚିତ୍ର ଦେଖି ଦେଖ, ଚିତ୍ର ଦେଖ କୁହ, ଏସବୁ ବାଦ ଦିଆଯାଇଛି। ଏବେ ଦେଖିବା ଗଣିତ ଖେଳ କ'ଣ କ'ଣ ବାଦ ଦିଆଯାଇଛି। ଚାପ୍ଟର 3ରେ ଦେଖନ୍ତୁ, ଯେଉଁଟା ପେଜ୍ ନମ୍ବର 17ରେ ଅଛି, ଗଡ଼େଇବା ଘୋଷାଡ଼ିବା, ଏଇଟା ସିଲାବସ୍ରୁ ବାଦ ଦିଆହେଇଛି। ତାପରେ ହେଉଛି ନମ୍ବର 6, 6 ନମ୍ବର କାହା ସ୍ଥାନ କେଉଁଠି ଜାଣିବା। ତାପରେ ନମ୍ବର 9 ଶୂନ ଯୋଡ଼ିବା ଓ ଫେଡ଼ିବା। ତାପରେ ନମ୍ବର 11 ସମାନ ଭାଗରେ ବାଣ୍ଟିବା, ଏବଂ 17 ନମ୍ବର ଲାଷ୍ଟଟା ସାଜସଜା କରିବା, 134 ନମ୍ବର ପୃଷ୍ଠା ଲାଷ୍ଟଟା ମଧ୍ୟ ପଢ଼ା ହେବ ନାହିଁ। ଏବେ ଦେଖିବା ତୃତୀୟ ଶ୍ରେଣୀର। ଦେଖନ୍ତୁ, ତୃତୀୟ ଶ୍ରେଣୀରେ ପାର୍ଟ 1, ପାର୍ଟ 2, ପାର୍ଟ 3 କରିକି ଅଛି, ଏବଂ ପାର୍ଟ 1ରେ ୟୁନିଟ୍ 1, 2, 3, 4 ରହିଛି। 7ଟି ଚାପ୍ଟର ବା 7ଟି ପାଠ ବାଦ ଦିଆଯାଇଛି। ପ୍ରଥମେ ଦେଖିବା ୟୁନିଟ୍ 3ର। ୟୁନିଟ୍ 1, ୟୁନିଟ୍ 3, 2, ୟୁନିଟ୍ 3, ୟୁନିଟ୍ 4 ଅଛି। ପ୍ରଥମେ ୟୁନିଟ୍ 3ର 3ଟା ଦେଖନ୍ତୁ। ୟୁନିଟ୍ 3ର 3 ଓଲ୍ଡ ମ୍ୟାକଡୋନାଲ୍ଡ ଯେଉଁ ଲେଖା ହେଇଛି, ୟୁନିଟ୍ 3ର ନମ୍ବର 3 ଓଲ୍ଡ ମ୍ୟାକଡୋନାଲ୍ଡ, ସେଇଟା ପଢ଼ା ହେବନି। ତାପରେ ୟୁନିଟ୍ 4ର ଦେଖନ୍ତୁ, ୟୁନିଟ୍ 4ର ଚାପ୍ଟର 2 ଏବଂ 3, ଯେଉଁଟା ହେଉଛି ପିକିଂ ଅଡ୍ ୱାନ୍ସ ଆଉଟ୍ ଏବଂ ମ୍ୟାଚିଂ ଆଣ୍ଡ ଅର୍ଡ଼ରିଂ, ଏଇ ଦୁଇଟି ପଢ଼ା ହେବ ନାହିଁ। ଠିକ୍ ଅଛି। ତାପରେ ଦେଖିବା ଚାପ୍ଟର 8 ଏବଂ ଚାପ୍ଟର 9, ଯେଉଁଟାକି ଅଛି ପାର୍ଟ 2ରେ। ଏତକ ପାର୍ଟ 1ରେ ଯାଉଛି। ପାର୍ଟ 2କୁ ଦେଖିବା। ପାର୍ଟ 2ରେ ଦେଖନ୍ତୁ, ନମ୍ବର 8 ଆଉ ନମ୍ବର 9 ଚାପ୍ଟର Learning body parts and learning days, months and direction part 2ରେ ଯାଉଛି। ଦେଖନ୍ତୁ, ଲାଷ୍ଟକୁ ଅଛି ନମ୍ବର 8 ଆଉ ନମ୍ବର 9, ଏଇ ଦୁଇଟା ଚାପ୍ଟର ପଢ଼ା ହେବନି। ଏବଂ ତା ସହିତ ପାର୍ଟ 3ର ଚାପ୍ଟର 2 ଆଉ ଚାପ୍ଟର 3, ମାନେ ପେଟ୍ସ ଆଉ the crab and the jackal, ଏଇ ଦୁଇଟି ପଢ଼ା ହେବନି। କେବଳ ପାର୍ଟ 3ର କେବଳ ଫାର୍ଷ୍ଟ ପାର୍ଟଟା ପଢ଼ା ହେବ, the cat and the squirrel, ସେତିକି ପଢ଼ା ହେବ। ଆଉ ନମ୍ବର 2, ନମ୍ବର 3 ଯେଉଁଟା, ସେଇଟା ପଢ଼ା ହେବ ନାହିଁ। ଏ ତ ହେଲା ତୃତୀୟ ଶ୍ରେଣୀର ପାଠ୍ୟକ୍ରମରେ ଯାହା ପରିବର୍ତ୍ତନ କରାଯାଇଛି। ଏବେ ଆମେ ଦେଖିବା ଚତୁର୍ଥ ଶ୍ରେଣୀର ଇଂଲିଶ ବୁକ୍ରେ କ'ଣ ସବୁ ପରିବର୍ତ୍ତନ କରାଯାଇଛି। ଚତୁର୍ଥ ଶ୍ରେଣୀ ବହିର ମାଇ ଇଂଲିଶ ବୁକ୍ ଦେଖନ୍ତୁ, ଏଠି ପାର୍ଟ 1 ଆଉ ପାର୍ଟ 2 ଦୁଇଟା ସେକ୍ସନ୍ ଅଛି। ତ ପାର୍ଟ 1ର ତ ସବୁ ପଢ଼ିବାକୁ ପଡ଼ିବ। ପାର୍ଟ 2ର ଚାପ୍ଟର 1 ଏବଂ ତା'ର ଫଲୋଅପ୍ ଲେସନ୍ ଏବଂ ଚାପ୍ଟର 4 ଏବଂ ତା'ର ଫଲୋଅପ୍ ଲେସନ୍, ଏଗୁଡ଼ାକ ସବୁ ବାଦ ଦିଆଯାଇଛି। ଏବଂ ତା ସହିତ ଚାପ୍ଟର 5 ମଧ୍ୟ, ଯେଉଁଟା ହେଉଛି if I met, ଯେଉଁଟା ହେଉଛି ପୋଏମ୍, ତା'ର ଏଇଗୁଡ଼ିକ ସବୁ ପଢ଼ା ହେବ ନାହିଁ। ଏବଂ ଆଉ ଯେଉଁ ରହିଲା ଚାପ୍ଟର, ତା'ର ଯେଉଁ ଫଲୋଅପ୍ ଲେସନ୍ ସବୁ, ଆଉ ସବୁ ଚାପ୍ଟର ପଢ଼ା ହେବ, କିନ୍ତୁ ତା'ର ଯେଉଁ ଫଲୋଅପ୍ ଲେସନ୍ ଅଛି ସେଗୁଡ଼ିକ ପରେ ବାଦ ଦିଆଯାଇପାରେ। ଲେଖା ହେଇଛି ଯେ follow up lesson of the non deducted lesson may be dropped. ତେଣୁ ଏଇଟା ପରେ ବୋଧେ ଡିସାଇଡ଼୍ ହେବ, କିନ୍ତୁ ଏବେ ସୁଦ୍ଧା ସେସବୁ ପଢ଼ା ହେବ, ଫଲୋଅପ୍ ଲେସନ୍ ପଢ଼ା ହେବନି। ତେବେ ଚାଲନ୍ତୁ ଦେଖିବା ପଞ୍ଚମ ଶ୍ରେଣୀର ପାଠ୍ୟକ୍ରମରେ କ'ଣ ପରିବର୍ତ୍ତନ ହେଇଛି। ପଞ୍ଚମ ଶ୍ରେଣୀର ମାଇ ଇଂଲିଶ ବୁକ୍ର ଦେଖନ୍ତୁ, ପାର୍ଟ 1 ଅଛି ଆଉ ପାର୍ଟ 2 ମଧ୍ୟ ଅଛି। ତ ଏଇଥିରେ ଚାରିଟି ଚାପ୍ଟର, ଚାରିଟି ପାଠକୁ ବାଦ ଦିଆଯାଇଛି, ଯେଉଁଗୁଡ଼ା ପ୍ରଥମଟି ହେଲା ଦ ମଙ୍କି ଫ୍ରମ୍ ରାଇଗର, ତାପରେ ଚାପ୍ଟର 2 ଅଫ୍ ପାର୍ଟ 2 କେଉଁଟା ନା ରାଜୁ ଆଣ୍ଡ the rooster, ଏବଂ ତାର ଫଲୋଅପ୍ ଲେସନ୍ ମଧ୍ୟ ପଢ଼ା ହେବନି। ନମ୍ବର 3 ଗୁଡ଼୍ ମର୍ଣ୍ଣିଂ ପୋଏମ୍, ତାର ଫଲୋଅପ୍ ଲେସନ୍ ମଧ୍ୟ ପଢ଼ା ହେବ ନାହିଁ। ତାପରେ ଚାପ୍ଟର 6 ମଧ୍ୟ ପଢ଼ା ହେବନି। ଦ ଲଙ୍ଗେଷ୍ଟ ଷ୍ଟୋରି, ତ ଫଲୋଅପ୍ ଲେସନ୍ ମଧ୍ୟ ପଢ଼ା ହେବ ନାହିଁ। ତାପରେ ଦେଖି ଏବେ ଯିବା ଷଷ୍ଠ ଶ୍ରେଣୀର ମାଇ ଇଂଲିଶ ବୁକ୍ ଦେଖିବା। ଦେଖନ୍ତୁ, ଏଥିରେ ପାର୍ଟ 1, ପାର୍ଟ 2 ଅଛି ଏବଂ ଚାପ୍ଟର 4 ଆଣ୍ଡ ଚାପ୍ଟର 5 ଦେଖନ୍ତୁ, ପାର୍ଟ 2ର chapter 4 and 5, the thief friend and the cat and the dog, ଏ ଦୁଇଟି ଏବଂ ତା'ର ଫଲୋଅପ୍ ଲେସନ୍ ମଧ୍ୟ ପାର୍ଟ 2ର number 4, chapter 4, chapter number 5 ଦୁଇଟି ଏବଂ ତା'ର ଫଲୋଅପ୍ ଲେସନ୍ ମଧ୍ୟ ପଢ଼ା ହେବନି। ଆଉ ଯାହା ଫଲୋଅପ୍ ଲେସନ୍ ଅଛି ସେଗୁଡ଼ାକ ମଧ୍ୟ ପରେ ବାଦ ଦିଆଯାଇପାରେ। ଠିକ୍ ଅଛି, ଏବେ କିନ୍ତୁ ପଢ଼ା ହେବ, ପରେ ସେଇଟା ଜଣା ହେବ କି ପଢ଼ା ହେବ କି ନାହିଁ। ଓକେ, ତାପରେ ଏବେ ଯିବା ସପ୍ତମ ଶ୍ରେଣୀ। ସପ୍ତମ ଶ୍ରେଣୀର ବହି ଇଂଲିଶ ରିଡ଼ର ଦେଖିବା। ଚାପ୍ଟର 3 ଦେଖନ୍ତୁ, chapter 3 of part 1, part 1, part 2 ଦୁଇଟି ଭାଗରେ ଅଛି। ଚାପ୍ଟର 3ରେ ହେଉଛି ମଙ୍ଗୁଜ, ଏଇଟା ନାହିଁ। ଏବଂ ତାପରେ chapter 2 and 7, chapter 2 and 7 of part 2 ଯେଉଁଟା ଅଛି ଆକ୍ସିଡେଣ୍ଟ, ଆଉ ଗୋଟେ ଅଛି ସ୍କେୟାର କ୍ରୋ, ଏଇ ଦୁଇଟି କଟିଯାଇଛି ସିଲାବସ୍ରୁ। ଏବଂ ଚାପ୍ଟର 8 ମଧ୍ୟ ଯେଉଁଟା ଅଛି ବିଜୁ ପଟ୍ଟନାୟକ ଆଣ୍ଡ his ଡାକୋଟାସ୍, ଏଇଟା ମଧ୍ୟ। ଏଇଟା ଗଲା ସପ୍ତମ ଶ୍ରେଣୀର ଇଂଲିଶ ରିଡ଼ର। ଏବେ ଯିବା ଅଷ୍ଟମ ଶ୍ରେଣୀ ବହି। ଏବେ ଯିବା ଅଷ୍ଟମ ଶ୍ରେଣୀର ଷ୍ଟୋରିଜ୍ ପାଷ୍ଟ ଆଣ୍ଡ ପ୍ରେଜେଣ୍ଟ ବହି। ଦେଖନ୍ତୁ, ପାର୍ଟ 2ର ନମ୍ବର 4 ଆଉ ନମ୍ବର 5 ଦ ଷ୍ଟୋନ୍ କଟର୍ ଆଉ Gopi Made Them Fools। The Stone Cutter ଆଉ ଗୋଟେ ହେଲା ଗୋପୀ ମେଡ୍ ଦେମ୍ ଫୁଲ୍ସ, ଏ ଦୁଇଟାକ ଏବଂ ତା'ର ଫଲୋଅପ୍ ଲେସନ୍ ମଧ୍ୟ ସିଲାବସ୍ରୁ କଟା ହେଇଛି। ଇଏ ଗଲା ଅଷ୍ଟମ ଶ୍ରେଣୀର ଷ୍ଟୋରିଜ୍ ପାଷ୍ଟ ଆଣ୍ଡ ପ୍ରେଜେଣ୍ଟ। ଏବେ ଦେଖିବା ଅଷ୍ଟମ ଶ୍ରେଣୀର A New Approach to English, part 1, part 2 ଦେଖିପାରୁଥିବେ ଆପଣ। ଚାପ୍ଟର 1, ପାର୍ଟ 1, ପାର୍ଟ 1ର ଚାପ୍ଟର 1 ଯେଉଁଟା ଅଛି Ali Made Impossible Possible, chapter 1ଟା ପଢ଼ା ହେବ ନାହିଁ। ଏବଂ ପାର୍ଟ 2 ଏବେ ଦେଖିବା। ପାର୍ଟ 2ର ମଧ୍ୟ ଚାପ୍ଟର 1 ଏବଂ ପାର୍ଟ 2ର ଚାପ୍ଟର 1, ଯାହାର ନାଁ ହେଲା ଦ ରିଡଲ୍ ମାଷ୍ଟର ଏବଂ ତା'ର ଫଲୋଅପ୍ ଲେସନ୍ ଅ ସ୍ଲେଭ୍ସ ରିଡଲ୍, ଏଇଟା ମଧ୍ୟ ପଢ଼ା ହେବ ନାହିଁ। ତା ସହିତ ଚାପ୍ଟର 5, ଯାହା ନାଁ ହେଲା The Lost Camel, Tips from the Wise Old Man, Old Woman, ସେଇଟା ମଧ୍ୟ ସିଲାବସ୍ରୁ କଟିଛି। ତା ସହିତ ଚାପ୍ଟର 7 ସ୍କେୟାରକ୍ରୋ ପୋଏମ୍ଟା ଏବଂ ତା'ର ଯେଉଁ follow-up lesson Face Mask Fool the Bengal Tigers, ଏସବୁ ବାଦ ଦିଆଯାଇଛି। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କର ପାଇଁକା PDF link ତଳେ ଦେଇଦେଇଛି। ଆଉ ଯେଉଁ ସବୁ ବିଷୟ ଅଛି, ତା'ର ସବୁ ଯାହା କଟିଛି ସିଲାବସ୍ରୁ ଆପଣ ଦେଖିପାରିବେ। Thank you for watching.